ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ବିଂଶ ଅଧ୍ୟାୟର ପ୍ରଥମ ଭାଗ ଆରମ୍ଭ କରିବା। ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କଠାରେ ଅନେକ ଅଲୌକିକ ଶକ୍ତି ମଧ୍ୟ ପରିପ୍ରକାଶ ହୋଇଥିଲା ଏବଂ ସେ ଯେଉଁ ତାଙ୍କର ନାମରତ୍ନ, ସେ ଅନେକ କାବ୍ୟ କବିତା ମଧ୍ୟରୁ ନାମରତ୍ନ ଗୀତା ହେଉଛି ଅନ୍ୟତମ। ନାମକୁ, ଭଗବାନଙ୍କର ଯେଉଁ ଦିବ୍ୟ ନାମକୁ, ଭଗବାନ ଶ୍ରୀହରି, ଶ୍ରୀ ବିଷ୍ଣୁ, ଶ୍ରୀ ନାରାୟଣ, ଶ୍ରୀ ରାମ, ଶ୍ରୀକୃଷ୍ଣ, ଏଇ ଯେଉଁ ଦିବ୍ୟ ନାମକୁ ସେ ତାଙ୍କୁ ରତ୍ନ ସହିତ ସେ ତୁଳନା କରି ନାମରତ୍ନ ଗୀତା ସେ ରଚନା କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଇଛନ୍ତି। ସେଇଭଳି ନାମରତ୍ନ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନେକ ଗୋପନୀୟ ତତ୍ତ୍ୱ କଥା ମଧ୍ୟ ତାଙ୍କ ଆଗରେ ପ୍ରକାଶ କରିଛନ୍ତି। ବିଭିନ୍ନ ଶାସ୍ତ୍ର ପୁରାଣରୁ ଉଲ୍ଲେଖ କରି ସେ ଯେଉଁ କଥା ଗୁଡ଼ିକ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଗରେ ପ୍ରକାଶ କରିଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି ଯେ ପାପ କଲେ, ଯେଉଁ ମନୁଷ୍ୟ ପାପ କରନ୍ତି, କୋଟିଏ ଜନ୍ମ ଗଲେ ମଧ୍ୟ ତାର ପାପ ନାଶ ହୋଇନଥାଏ, ଯଦି ସେ ପୁଣ୍ୟ ଅର୍ଜନ ନ କରେ। ତେଣୁ ପୁଣ୍ୟ ଅର୍ଜିଲେ, ପୁଣ୍ୟ ଅର୍ଜନ କଲେ ପାପର ଭାଗ କିଛି ନାଶ ହୁଏ। ତେଣୁ ସେଇ ସମ୍ପର୍କରେ ସେ ମାନେ ଭାଗବତରୁ ଉଦାହରଣ ଦେଇ ନୃଗରାଜାଙ୍କର କଥା ସେ କହିଛନ୍ତି। ନୃଗରାଜା ସେ ସହସ୍ର ଧେନୁ ଦାନ କରିଥିଲେ। ସେଥିରୁ ଗୋଟେ ଧେନୁ ବା ଗୋଟେ ଗାଈ ଆସି ରାଜାଙ୍କର ଯେଉଁ ଯାହାକୁ ଦାନ କରିଥିଲେ ତାଙ୍କଠାରୁ ଖସି ଆସି ସେ ରାଜାଙ୍କର ମାନେ ଗୋଗୋଷ୍ଠରେ ତାହା ମିଶି ଯାଇଥିଲା। ରାଜା ତାକୁ ଜାଣି ନପାରି ସେ ଅନ୍ୟ ଜଣେ ବ୍ରାହ୍ମଣଙ୍କୁ ମଧ୍ୟ ତାକୁ ଦାନ କରିଦେଇଥିଲେ। ଭାଗବତ ପୁରାଣରେ ଏକଥା ବର୍ଣ୍ଣନା ରହିଛି ଯେ କିଭଳି ଭାବରେ ଅଜାଣତରେ ପାପ କଲେ ମଧ୍ୟ ସେ ପାପର ଭାଗ ହେବାକୁ, ସେଥିରେ ଭାଗି ହେବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ସେମାନେ ତାଙ୍କର ଯେଉଁ ତୋଟାରେ ବା ଉଦ୍ୟାନରେ ସେମାନେ ଖେଳୁଥିଲେ ଏବଂ ତୃଷାର୍ତ୍ତ ହେବାରୁ ସେମାନେ କୂଅ ନିକଟକୁ ଆସିଲେ। କିନ୍ତୁ କୂଅରେ ସେତେବେଳେ ଦେଖିଲେ ଏକ ବିରାଟ କାୟ ଏଣ୍ଡୁଅ ପଡ଼ିଛି, ମାନେ ବୃହତ୍ କାୟ ଏଣ୍ଡୁଅ। ଯେତେ ଚେଷ୍ଟା କଲେ ମଧ୍ୟ ସେଇ ଏଣ୍ଡୁଅକୁ କୂଅ ମଧ୍ୟରୁ ସେମାନେ କାଢ଼ି ପାରିଲେ ନାହିଁ। ସେମାନେ ତୃଷାର୍ତ୍ତ ଥିଲେ। ତେଣୁ ସେମାନେ ବାହାରି ମାନେ ସେଥିରୁ ବାହୁଡ଼ି ଆସି ସେମାନେ ତାଙ୍କର ଯେଉଁ ପିତା ଯିଏକି ଶ୍ରୀକୃଷ୍ଣଙ୍କୁ ଏକଥା ଜଣାଇଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ମୁଁ ତାପରେ ଯାଇ ସେ କୂଅ ନିକଟକୁ ଗଲି ଏବଂ ସେ ଏଣ୍ଡୁଅକୁ ହାତ ବଢ଼େଇ ସେ ତାର ଲାଞ୍ଜ ଧରି ଯେତେବେଳେ ଟାଣି ଆଣିଲି ଏବଂ ସେତେବେଳେ ସେଇ ଯେଉଁ ଏଣ୍ଡୁଅଟି ସେ ଅତି ସହଜରେ ଚାଲି ଆସିଲା ଏବଂ ତାକୁ ଆଉଁସି ଦେବା ମାତ୍ରେ ସେ ଏକ ଦିବ୍ୟ ଶରୀର ପ୍ରାପ୍ତ ହେଲା। ଏଣ୍ଡୁଅ ରୂପରୁ ଏକ ଦିବ୍ୟ ରୂପ ପ୍ରାପ୍ତ ହେଲା ଏବଂ ସେ ତାର ପୂର୍ବଜନ୍ମ କଥା ମୋ ଆଗରେ ସେ ବର୍ଣ୍ଣନା କଲା। ସେ ଥିଲେ ନୃଗରାଜା ଏବଂ ସେ ସମୁଦ୍ରର ବାଲି ରେଣୁ ଭଳି ସେ ଅସଂଖ୍ୟ ଦାନ କରୁଥିଲେ। ଧନ ଦାନ, ଧନ ରତ୍ନ, ଗୋରୁ ଏସବୁ ସେ ଦାନ କରିଥିଲେ ଏବଂ ଗାଈମାନଙ୍କର ଖୁରାରେ ଏବଂ ଶିଙ୍ଗରେ ସୁବର୍ଣ୍ଣର ମାନେ ସୁବର୍ଣ୍ଣ ଖଞ୍ଜି ତାକୁ ସେ ମାନେ ବ୍ରାହ୍ମଣମାନଙ୍କୁ ସେ ଦାନ ଦେଉଥିଲେ। ତେଣୁ ସେ ଜଣେ ବ୍ରାହ୍ମଣଙ୍କୁ ସେ ଗୋଟେ ଗାଈ ଦାନ କରିଛନ୍ତି। ପଥ ମଧ୍ୟରେ ସେ ଯେଉଁ ଗାଈଟି ସେ ବ୍ରାହ୍ମଣଙ୍କ ଠାରୁ ଖସି ପଳେଇ ଆସି ସେ ମୋ ଗୋଷ୍ଠରେ, ମୋର ଗୋରୁ ଗୋଷ୍ଠରେ ସେ ମିଶିଗଲା ଏବଂ ଗୋରୁ ସାଙ୍ଗରେ ସେ ମିଶି ଯାଇଥିବା ମୁଁ ଜାଣିପାରିନଥିଲି। ତେଣୁ ଅନ୍ୟ ଜଣେ ବ୍ରାହ୍ମଣଙ୍କୁ ସେଇ ଯେଉଁ ଗାଈଟିକୁ ମୁଁ ଦାନ କରିଦେଇଥିଲି, ଯାହାଫଳରେ ସେଇ ବ୍ରାହ୍ମଣ ସେଇ ଗାଈଟିକୁ ନେବା ସମୟରେ ପଥ ମଧ୍ୟରେ ଯାହାଠାରୁ ସେ ଯେଉଁ ମାନେ ଗାଈଟି ଖସି ଆସିଥିଲା, ସେ ବ୍ରାହ୍ମଣ ଏବଂ ଏଇ ବ୍ରାହ୍ମଣ, ଦୁଇ ବ୍ରାହ୍ମଣଙ୍କ ମଧ୍ୟରେ ତାଙ୍କର କଳିଗୋଳ ଲାଗିଲା। ଇଏ କହୁଛନ୍ତି ରାଜା ମୋତେ ଏଇଟା ଦାନ କରିଛି, ସେ କହୁଛି ତମେ ମୋ ଠାରୁ ଛଡ଼େଇ ନେଇଛ, ଏଇଟା ଅପହୃତ। ଜଣେ ମାନେ ରାଜାଙ୍କୁ ଦାତା କହୁଛନ୍ତି, ଆଉ ଜଣେ ଅପହର୍ତ୍ତା କହିକିରି ଏଇଭଳି ଭାବରେ ଦୁଇ ଜଣଙ୍କ ଭିତରେ ବିବାଦ ହେଲା ଏବଂ ସେମାନେ ରାଜାଙ୍କ ସାମୁରେ, ଅର୍ଥାତ୍ ମୁଁ ନୃଗରାଜା, ମୋ ନିକଟରେ ଆସି ସେ ନ୍ୟାୟ ପାଇଁ ସେ ଆସିଲେ ଏବଂ ମୁଁ ସେଇ ଯେଉଁ ବ୍ରାହ୍ମଣମାନଙ୍କୁ ଲକ୍ଷେ ଗାଈ ବଦଳ ଲକ୍ଷେ ଲେଖାଏଁ ଗାଈ ଦେବି ବୋଲି ମଧ୍ୟ କହିଲି, କିନ୍ତୁ ସେ ଯେଉଁ ନିର୍ଦ୍ଦିଷ୍ଟ ଗାଈଟିକୁ ଛାଡ଼ିବାକୁ କେହି ରାଜି ହେଲେ ନାହିଁ। ତେଣୁ ନ୍ୟାୟ ନ ପାଇ ଏ ଯେଉଁ ବ୍ରାହ୍ମଣ ଦୁଇ ଜଣ ସେମାନେ କ୍ରୋଧରେ ଚାଲିଗଲେ। ତାପରେ ମୋର ମୃତ୍ୟୁ ହୋଇଗଲା ଏବଂ ଯମଦୂତମାନେ ମୋତେ ବାନ୍ଧିକିରି ନେଇଗଲେ।
ଏବଂ ଯମରାଜା ମୋତେ କହିଲେ ଯେ ତୁମର ତ ବହୁତ ପୁଣ୍ୟ ଅଛି, ତେବେ କିଞ୍ଚିତ ପାପ ଅଛି, ତୁମେ କାହାକୁ ଆଗେ ଭୋଗ କରିବ କୁହ। ମୁଁ କହିଲି ଯେ ପୁଣ୍ୟ ପରେ ମୁଁ ଭୁଞ୍ଜିବି, ଆଗେ ପାପ ମୁଁ ମାନେ ପାପକୁ ମୁଁ ଭୁଞ୍ଜିବି। ତାପରେ ଏ ଯେ ଯମରାଜା ମୋତେ କହିଲେ, ତୁମେ କୃକଲାସ ହେଇ ଜନ୍ମ ହେବ, ଏଣ୍ଡୁଅ ରୂପରେ ତୁମକୁ ଜନ୍ମ ନେବାକୁ ପଡ଼ିବ। ତାପରେ ମୁଁ ତାକୁ ମୁକ୍ତି ହେବାର ମାନେ ମୁକ୍ତି ପାଇବାର ଉପାୟ ଯେତେବେଳେ କହିଲି, ସେତେବେଳେ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କର କର ସ୍ପର୍ଶ ପାଇଲେ ତୁମେ ଏଥିରୁ ମୁକ୍ତି ହେବ। ତେଣୁ ଏଇଭଳି ଭାବରେ ଆପଣଙ୍କର କରସ୍ପର୍ଶ ଲାଭ କରି ମୁଁ ବର୍ତ୍ତମାନ ମୁକ୍ତି ଲାଭ କଲି। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ଦୀନବନ୍ଧୁ, କଥା ଏ କହିବି ଶୁଣ କୃପା ଜଳ ସିନ୍ଧୁ। ପୁଣ୍ୟବନ୍ତ ଲୋକ ସେ ଯେ ଦାନ ଧ୍ୟାନ କରି, ଅପାତକୀ ଲୋକ ଯେ ସେ ହୁଅନ୍ତି ଟିପରି। ଶ୍ରୀହରି ବୋଇଲେ, ପାପ କରିଥିବେ ଯେହୁ, କୋଟିଏ ଜନମେ ନାଶ ନ ଯାଇଟି ସେହୁ। ପୁଣ୍ୟ ଅରଜିଲେ ସିନା ଯାଇ ପାପ ଭାଗ, ଔଷଧ ବିହୀନେ କାହିଁ ନାଶ ହୁଏ ରୋଗ। ନୃଗ ନାମେ ସତବନ୍ତ ଅଟଇ ତନୟେ, 50 ସହସ୍ର ଧେନୁ ଦାନ ଦେଲା ରାଏ। ତହିଁରୁ ଗୋଟିଏ ଗାଈ ପଳାଇଣ ଆସି, ରାଜା ନ ଜାଣଇ ସେ ଗୋଷ୍ଠରେ ଥିଲା ପଶି। ନ ଜାଣିଣ ନୃପତି ପୁଣି ଦେଲା ଦାନ, ତହିଁର ପ୍ରସ୍ତାବ ତୋତେ କହିବା ଅର୍ଜୁନ। ସାବଧାନ ହୋଇ ତୁହି ଶୁଣ କୁନ୍ତି ଶିଷ୍ୟ, ଭାଗବତ ପୁରାଣ ଅମୃତ ଦିବ୍ୟରସ। ବିଜେ କରିଥିଲୁ ଆମ୍ଭେ ଦ୍ୱାରକା ନଗର, ତୋଟା ବୁଲିବାକୁ ଗଲେ ପଦ୍ମନ କୁମାର। ପଦ୍ମନର ସହିତେ ଯେ ସମସ୍ତେ ଯାଇ, ବୁଲି ବୁଲି ଫୁଟିଲେ ସେ ବହୁ ଶ୍ରମ ପାଇ। ତୃଷାରେ ଲୋଡ଼ିଣ ଜଳ ନ ପାଇଲେ କାହିଁ, କୂପ ଗୋଟିଏ ତହିଁ ଭେଦ କଲେ ଯାଇ। ଜଳକୁ ଅନାଇ ସେ ଯେ ଦୃଷ୍ଟି ଦେଲେ ଖରେ, ଏଣ୍ଡୁଅ ଗୋଟାଏ ପଡ଼ିଅଛି ସେ ଜଳରେ। କୂପ ଭିତରେ ଏଣ୍ଡୁଅ ପଡ଼ିଅଛି ପୂରି, ଦେହ ଗୋଟା ବିସ୍ତାର କରିଛି ବଡ଼ କରି। ତାହା ଦେଖି ବିଚାରିଲେ ସମସ୍ତ କୁମର, ବିପରୀତ କଥା ଏ ଯେ କେମନ୍ତ ପ୍ରକାର। ଏତେ ବୋଲି ସମସ୍ତେ ରହିଲେ କୂପ ବେଢ଼ି, ବୋଇଲେ କେମନ୍ତେ ଏହା ପକାଇବା କାଢ଼ି। ଏଡ଼େ ଗୋଟା କୂପରେ ପୂରିଛି ଦିବ୍ୟ ଜଳ, ପାଣି ଭକ୍ଷିବାକୁ ତ ନୋହିଲା ପରିମଳ। ମହାକାୟ ଏଣ୍ଡୁଅ ଯେ କୂପେ ଅଛି ପଡ଼ି, ତୃଷାରେ ଆମ୍ଭର ଆତ୍ମା ଯାଉଅଛି ଉଡ଼ି। କେମନ୍ତ ପ୍ରକାରେ ଏଥୁ କରିବା ବାହାର? ଏତେ ବୋଲି ବିଚାରନ୍ତି ସମସ୍ତ କୁମର। କର୍ମରଜ୍ଜୁ କରିଣ କୁଟୁଣି କଳ କଲେ, ପୋହଳା ଏଣ୍ଡୁଅ କେହି ଆଣି ନ ପାରିଲେ। ବାହୁଡ଼ି କହିଲେ ଆସି ଆମ୍ଭର ଛାମୁରେ, ପୋହଳା ଜନ୍ତୁ ଗୋଟିଏ ଅଛି ଯେ କୂଅରେ। ଅପାର ମତେଣ ଆମ୍ଭେ ଉପାୟ ଯେ କଲୁ, କୌଣସି ପ୍ରକାରେ ତା ତୋଳି ନ ପାଇଲୁ। ପୁତ୍ରଙ୍କର ବଚନ ଶୁଣିଲୁ ବେନି କର୍ଣ୍ଣେ, ବିଜୟ କରିଲୁ ଆମ୍ଭେ କୂପ ସନ୍ନିଧାନେ। ଦେଖିଲୁ ଯେ ପୋହଳା ଗୋଟିଏ ଅଛି ତହିଁ, ହସ୍ତ ବଢ଼ାଇଲୁ ଯେ ପ୍ରସନ୍ନ ମୁଖ ହୋଇ। ପଦ୍ମକର ବଢ଼ାଇ ତା ଲାଞ୍ଜ ଧରି ଆଣି, କୂଳରେ ପକାଇ ତାକୁ ପଚାରିଲୁ ପୁଣି। ଶ୍ରୀକର ଲଗାଇ ଦେହ ଆଉଁସିଲୁ ଯହୁଁ, ମନୁଷ୍ୟ ରୂପ ପ୍ରକାଶ ହୋଇଲା ତହିଁ। ସ୍ୱର୍ଗର ଦେବତା ପ୍ରାୟେ ଦିଶେ ତା ଉଦ୍ଦେଶ, ତତକ୍ଷଣି ହୋଇଲା ସେ ଉତ୍ତମ ପୁରୁଷ। ସଂସାର ଭିତରେ ଯେତେ ଧର୍ମ କୀର୍ତ୍ତିମାନ, ଅନେକ ପ୍ରକାରେ ମୁଁ ଯେ ଦେଇଅଛି ଦାନ। ସମୁଦ୍ର ଭିତରେ ପ୍ରଭୁ ବାଲି ଅଛି ଯେତେ, ମୋହର ଶ୍ରୀହସ୍ତରେ ଦାନ ଦେଇଅଛି ତେତେ।
ଆକାଶ ମଣ୍ଡଳେ ପ୍ରଭୁ ଯେତେ ଛନ୍ତି ତାରା, ଅଗଣିତ ଦାନ ମୋର ଅଟେ ସେହି ପରା। ଧନ ଦ୍ରବ୍ୟ ଦାନ ପ୍ରଭୁ ଲେଖା ମୋର ନାହିଁ, ଗୋରୁଦାନ ପ୍ରମିତ ଦେଇ ଅଛି ମୁହିଁ। ଖୁରାରେ ଯେ ଚାରି ଖୁରା, ରୂପାରେ ଯେ ଆଖି, ଏମନ୍ତ କରି ଦିଅଇ ଦାନ ଅହର୍ନିଶି। ସୁବର୍ଣ୍ଣର ଖୁରା କରି ସବତ୍ସା ସହିତେ, ଏମନ୍ତ ପ୍ରକାରେ ଦାନ ଦେଇ ପୁଣ କେତେ। ଲକ୍ଷ ଲକ୍ଷ କରିଣ ଗୋଧନ ଦାନ ମାନ, ବ୍ରାହ୍ମଣଙ୍କୁ ହକାରି ଦିଅଇ ପ୍ରତିଦିନ। ଦିନେ ବିପ୍ର ଗୋଟିଏ ଅଇଲା ନୃତ୍ୟ କରି, ଦରିଦ୍ର ଭିକ୍ଷୁକ ସେ ଅଟଇ ସଦାଚାରୀ। ବିଧାତାର ଗତି ଦେଖ ଘଟ ସୂତ୍ରମାନ, ଆଗୁ ଦେଇଥିଲି ଯେଉଁ ଗାଈ ଗୋଟି ଦାନ। ସେ ଗାଈରୁ ଗୋଟାଏ ଯେ ପଳାଇଣ ଆସି, ଦୈବ ଯୋଗରେ ମୋର ଗୋଷ୍ଠେ ଥିଲା ମିଶି। ଗୋରୁଙ୍କର ସଙ୍ଗତେ ଯେ ମିଶିଥିଲା ଗାଈ, ନ ଜାଣି ତା ଅନ୍ନ ବ୍ରାହ୍ମଣକୁ ଦେଲି ମୁହିଁ। ସେ ଗାଈ ଗୋଟା ଅଟଇ ଯେଉଁ ବ୍ରାହ୍ମଣର, ଚିହ୍ନ ବର୍ଣ୍ଣ ଦେଖି ତାକୁ ଧଇଲା ବାଟର। କୌଣସି ପ୍ରକାରେ ସେ ନ ଛାଡ଼ଇ ଗାଈ, ମୁଣ୍ଡ ମରାମରି କଳି ଲାଗିଲା ସେଠାଇ। ଧରାଧରି ହୋଇଲେ ବ୍ରାହ୍ମଣ ଦୁଇ ଜଣ, ମୋହର ଛାମୁରେ ସେ ହୋଇଲେ ତତକ୍ଷଣ। ତାହା ଦେଖି ମୋତେ ତ ମାଡ଼ିଲା ବଡ଼ ଡର, ପ୍ରାଣ ଗଲା ପ୍ରାୟ ଦେହ କମ୍ପଇ ମୋହର। ବଚନରେ ତାହାକୁ ମୁଁ ପ୍ରବୋଧ କରିଲି, ଲକ୍ଷେ ଲକ୍ଷେ ଗାଈ ସେହି ଦୁହିଙ୍କି ଯାଚିଲି। କୌଣସି ପ୍ରକାରେ ସେ ନୋହିଲେ ବୋଧ, ସେ ଗାଈ ଗୋଟିକି ସେ ଦୁହେଁ କଲେ ସଧ। ମୋତେ ଅନାଇଣ କୋପେ ବୋଇଲେ ବ୍ରାହ୍ମଣ, ବାହୁଡ଼ି ଘରକୁ ଗଲେ ମନର ତାପେଣ। ଏତେକ ଅଧର୍ମ ତୁହ କଲୁ ନୃପରାଣ, ଦାନ ଦେଇ କରି ପୁଣି କଲୁ ତୁ ହରଣ। ମୋତେ ଗାଈ ଦାନ କରି ଆନକୁ ଯେ ଦେଲୁ, ଧର୍ମଶାସ୍ତ୍ର ପ୍ରମାଣେ ତୁ ପାତକୀ ହୋଇଲୁ। ଏତେ ବୋଲି ଗାଈ ଗୋଟି ଛାଡ଼ିଣ ବ୍ରାହ୍ମଣ, ବାହୁଡ଼ି ଘରକୁ ଗଲା ମନର ତାପେଣ। ଦୈବ ଅଛଇ ତାହା ଘଟ ସୂତ୍ର କରି, ସେହି ନିକଟରେ ମୃତ୍ୟୁ ହୋଇଲା ମୋହରି। ଯମଦୂତେ ଆସି ମୋତେ ବାନ୍ଧି ଘେନି ଗଲେ, ଯମରାଜା ଠାରେ ନେଇ ଉଭା କରାଇଲେ। ମୋତେ ଦେଖି କୋପରେ ବୋଇଲେ ଜନ୍ତୁପତି, ମନ୍ଦକୃତ ଧର୍ମୀ ତୁ ହୋଇଲୁ ନୃପତି। ମଞ୍ଚପୁରେ ଦାନ ଧର୍ମ ଦେଲୁ ଅପ୍ରମିତ, ଅଳପ କଥାରେ ପାପ ହୋଇଲା ବହୁତ। ଦାନ ଦେଲା ଗାଈ ଯେ ପୁଣି ଦେଲୁ ଦାନ, ତେଣୁ କରି ପାତକ ହୋଇଲା ବିଦ୍ୟମାନ। ପାପ ପୂର୍ଣ୍ଣ ବେନି କଥା ଘେନି କରି ଦେହି, କାହାକୁ ଆଗ ଭୁଞ୍ଜିବୁ କହ ନୃପ ସାଇଁ। ପିହୁଳା କରିଣ ଜାତ କଲେ ମୋତେ ମହି, ତାହାର ତ ଦଣ୍ଡ ମଣ୍ଡ ପ୍ରତ୍ୟକ୍ଷ ହୋ। ଏସନକ ବଚନ ଶୁଣିଣ ଜନ୍ତୁ ସାଇଁ, ପିହୁଳା କରିଣ ଜାତ କଲେ ମୋତେ ମହି। ତାହାର ତ ଦଣ୍ଡ ମଣ୍ଡ ପ୍ରତ୍ୟକ୍ଷ ହୋଇଲା, କୂପର ଭିତରେ ମୋତେ ଗୁପତେ ଥୋଇଲା। ପୁଣି ମୋତେ ହକାରି କହିଲା ଜନ୍ତୁପତି, ମୁକତିକୁ କାରଣ ଶୁଣ ହୋ ମହୀପତି। ଶ୍ରୀଜଗନ୍ନାଥଙ୍କୁ ତୁ ଯେ ଦେଖିବୁ ଲୋଚନେ, ନିଶ୍ଚିନ୍ତେ ବସିବୁ ଯାଇ ଅମର ଭୁବନେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।